କେତେ ବଡ଼ ଦୁଃଖ ଭିତରେ ପୁଅର ମୃତ୍ୟୁ ଦିନ 20 ବର୍ଷ ହେଲା ପାଳନ ହେଉଥିଲା। ମକର ସଂକ୍ରାନ୍ତି ଦିନ ଶାରଦା ଦେବୀଙ୍କର ସାନ ପୁଅର ମୃତ୍ୟୁ ଦିନ। ଛୋଟିଆଟା ଯେହେତୁ ଥିଲା, ତାର ତ ଆଉ ପାଳନ ହେବନି, ଶ୍ରାଦ୍ଧ ବାର୍ଷିକୀ ହେଉନି। କିନ୍ତୁ ମନ ରଖିଛନ୍ତି ମା, ଏ ମକର ସଂକ୍ରାନ୍ତି ମୋ ପାଇଁ କାଳ ଗ୍ରହ ଥିଲା। ମୋ କୋଳକୁ ସେ ଶୂନ୍ୟ କରିକି ମୋ ଠାରୁ ମୋ କୋର ପୋଛା ପୁଅକୁ ନେଇଯାଇଥିଲା। ଏ ମକର ସଂକ୍ରାନ୍ତି କେବେ ବି ଭଲ ନୁହଁ, ମୁଁ ଏ ଉତ୍ସବ ପାଳନ କରିବିନି। ଇଏ ମୋ ମା ମମତା ଆଗରେ ସବୁ ଉତ୍ସବ ଫିକା, କିଛି କରିବିନି। କିନ୍ତୁ ଆଜି ବୋହୂ ଆସିଛି, ସେଇଦିନ ବୋହୂର ଜନ୍ମଦିନ ଅଛି। ଆଗେ ମନା କରିଦେଇଥିଲେ, ପଛରେ ପୁଣି ମାନିଗଲେ, ହଁ ମନେଇବା, ମୁଁ ବି ଚାହୁଁଛି ଇଏ ଦୁଃଖରୁ ବାହାରିବା ପାଇଁ। ଇଏ ମୋ ଘରେ ଜନ୍ମ ନହେଲେ କ'ଣ ହେଲା, ଇଏ ତ ମୋ ଘରେ ନୂଆ ନା, ପ୍ରଥମ ଜନ୍ମଦିନ ପାଳନ କରିବାରେ ଅସୁବିଧା କ'ଣ ଅଛି? ଖୁସି ହେଇଗଲେ ପୁରା, ତାଙ୍କ ମୁଖମଣ୍ଡଳ ପୁରା ଖୁସିରେ ଭାସି ଉଠିଲା। ପୁଅରେ ଯା, ଏବେ ହୋଟେଲ ବୁକିଂ କରିଦେ, ମେନୁ ମୁଁ ଯେମିତି କହିବି ମେନୁ ସେମିତି ତିଆରି ହେବ, ଆଉ କାହାକୁ କାହାକୁ ଡକା ହେବ ସାଙ୍ଗେ ସାଙ୍ଗେ ମୁଁ କହୁଛି ଚିଠା କର। ବୋଉ ତୁ ଫୋନ ଲଗା ତୋ ବାପା ମାଆଙ୍କୁ, ମୁଁ କଥା ହେବି। ବୋହୂ ଯେତେବେଳେ କହିଦେଇଛନ୍ତି ମୁଁ ମନା କରିଦେଇଛି ଘର ଲୋକଙ୍କୁ ଯେ ସେମାନେ ଆସିବେନି କି ଆମର ପାଳନ ହେବ ନାହିଁ। କହିଲେ ଲୋକମାନେ ଠିକ୍ କହନ୍ତି, ବୋହୂ ଆସିଲା ପରେ ଶାଶୁ ମାଲିକାନା କମିଯାଏ, ଶାଶୁ ଆଉ ମାଲିକାଣୀ ନାହିଁ, ବୋହୂ ମାଲିକାଣୀ। ତେଣୁ ମୋ ପିଠି ପଛଆଡ଼େ ତୁମେ ଶ୍ୱଶୁର ବୋହୂ ମୋ ପୁଅ ବସି ତୁମେ ଯାହା ସ୍ଥିର କରିବ ସେଇଆ ହେବ, କିନ୍ତୁ ମୋ କଥାକୁ କେହି ମାନିବନି। ଆଗେ ମୁଁ ଯାହା କହୁଥିଲି ଘରେ ସେଇଆ ହେଉଥିଲା, ଏବେ ବୋହୂ ଯାହା କହିବ ସେଇଆ ହେବ। ବୋହୂ ଭୁଲ ମାଗିଲା, ମା ମୁଁ ସେଇ କଥା କହୁନଥିଲି, କିନ୍ତୁ ତୁମକୁ ଦୁଃଖୀ କରିବାକୁ ଚାହୁଁନଥିଲି। କହିଲେ ମୁଁ ବା ଦୁଃଖରୁ ବାହାରିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ସମସ୍ତେ ଖୁସି ହେଇଗଲେ ଯେ ନିଶ୍ଚିତ ହଉ ଇଏ ମାହୋଲକୁ ଆମେ ପୁଣି ମନେଇବା। ମକର ସଂକ୍ରାନ୍ତି ଆସି ପହଞ୍ଚିଗଲା, ହୋଟେଲ ବୁକିଂ ହେଇଗଲା, ମେନୁ ତିଆରି ହେଇଗଲା, ସବୁ ବନ୍ଧୁବାନ୍ଧବ ସମସ୍ତେ ଜାଣିଥିଲେ ମକର ସଂକ୍ରାନ୍ତି ଆଙ୍କୁ କେହି ସେଲିବ୍ରେଟ୍ କରନ୍ତିନି ଇଏ ଦୁଃଖ ପାଇଁ। ପଡ଼ିଶା ସାରା, ଗାଁ ସାରା ବନ୍ଧୁବାନ୍ଧବ ସମସ୍ତେ ଆସିଲେ, ଭୋଜି ଭାତ ମା କଥା ଅନୁସାରେ ତିଆରି ହେଲା, ସମସ୍ତେ ଖାଇଲେ। ସେଦିନ ମା ମନରେ ହସ ଆସିଲା। ମା କହିଲେ ଯାହା ଯାଇଛି ସେ କଥାକୁ ମନ ପକେଇ ସାରା ସମସ୍ତଙ୍କୁ ଦୁଃଖୀ ରଖିବା ଅପେକ୍ଷା ଯେଉଁ ଦୁଃଖଟା ଥିଲା ସବୁଦିନ ପାଇଁ ସେ ଦୁଃଖକୁ ମୁଁ ଚାପିଦେବି, ସିଏ ଆଉ ତ ଫେରି ପାରିବନି। କିଏ ଜାଣିଛି ସେଇ ପୁଅ ମୋର ଏ ବୋହୂ ରୂପରେ ନ ଆସିଥିବ ବୋଲି କିଛି ମାନେ ଅଛି? ତେଣୁ ମୋତେ ସେଇ ଦିନକୁ ଏବେ ଜନ୍ମଦିନରେ ବଦଳାଇବାକୁ ପଡ଼ିବ। ଶାଶୁ ନିଜେ କହିଲେ ଯାହା ଚାଲି ଯାଇଛି ତାକୁ ଭାବିକି ବସିଲେ ନା ସାରା ଜୀବନ ବରଂ ଚାଲିଯିବ, କିନ୍ତୁ ଦୁଃଖ କମିବନି। କମିବ କି? ଦୁଃଖ କମିବନି। ଦୁଃଖକୁ ସୁଖରେ ପରିଣତ କରିବାକୁ ପଡ଼ିବ। ସମସ୍ତେ ସେଇଦିନ ଠାରୁ ସେଇ ମକର ସଂକ୍ରାନ୍ତି କି ବୋହୂର ଜନ୍ମଦିନ ରୂପରେ ପାଳନ କଲେ, ଆଉ ପୁଅର ମୃତ୍ୟୁ ଦିନରେ ପାଳନ କଲେନି। ମକର ସଂକ୍ରାନ୍ତି ପାଳନ କରିବା ସହିତ ଶାଶୁ ମଧ୍ୟ ଏବେ ଯେଉଁ ଡିପ୍ରେସନରୁ ଥିଲେ ତା ଦେହରୁ ବାହାରିଲେ, ଖୁସି ଅନୁଭବ କଲେ, ସବୁ ମାହୋଲ ପରିବର୍ତ୍ତନ ହେଲା, ସମସ୍ତେ ବୁଝିଗଲେ।